ଗର୍ଜିଲେ କଂଗ୍ରେସ ଯୁବରାଜ। ପୁଣି ଉଠିଲା ଭୋଟ ଚୋରି ପ୍ରସଙ୍ଗ। ଫେକ୍ ଭୋଟରେ ଜିତିଛନ୍ତି ମୋଦି। ବିହାର ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗର୍ଜନ। ପଡ଼ିବ କି ପ୍ରଭାବ? ଜିତିବ କି କଂଗ୍ରେସ? ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ବିହାରରେ ପଡ଼ିବ ଭୋଟ, ନେତା ବାଛିବେ ଜନତା। ଆଉ ଏହାରି ଭିତରେ ବୋମା ପକାଇଛନ୍ତି କଂଗ୍ରେସ ସାଂସଦ ରାହୁଲଗାନ୍ଧୀ। ଆଉ ବିଜେପିକୁ ହରାଇବାକୁ ମାଷ୍ଟର ପ୍ଲାନ୍ ଖେଳୁଛନ୍ତି। ହଁ ଆଜ୍ଞା, କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲଗାନ୍ଧୀ ପୁଣି ଥରେ ଗମ୍ଭୀର ଅଭିଯୋଗ କରିଛନ୍ତି। ଆଉ ପୁଣି ଭୋଟ ଚୋରିକୁ ନେଇ ପୁଣି ମୋଦିଙ୍କ ଉପରେ ବର୍ଷିଛନ୍ତି। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଆଉ ପ୍ରମାଣ ବି ଦେଖାଇଛନ୍ତି। ଏନେଇ ବି ବିରୋଧୀ ଏକ ହୋଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପାଖରେ ବିରୋଧ କରିଥିଲେ, ହେଲେ କିଛି ସୁଫଳ ମିଳିଲାନି। ଆଉ ଏବେ ବିହାରରେ ମତଦାନ ପାଇଁ ଗୋଟେ ଦିନ ଥିବାରୁ ପୁଣି ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଉ ହରିୟାଣାରେ ବି ହେରଫେର ହୋଇଛି ବୋଲି ଅଭିଯୋଗ କରିଛନ୍ତି। ବିଜେପିର ହଜାର ହଜାର ଭୋଟର ୟୁପିରେ ଭୋଟ ଦେଉଛନ୍ତି, ଆଉ ସେହି ଭୋଟର ହରିୟାଣାରେ ମଧ୍ୟ ଭୋଟ ଦେଉଛନ୍ତି। ଜଣେ ଭୋଟର ୟୁପିରେ ଭୋଟ ଦେବା ପରେ ବାପାଙ୍କ ନାଁ ବଦଳାଇ ହରିୟାଣାରେ ଭୋଟ ଦେଇଥିବା ନେଇ ପ୍ରମାଣ ଦେଖାଇଛନ୍ତି ରାହୁଲଗାନ୍ଧୀ।
We are showing you, this is the voter list of Haryana. This, right? This is the lies written, this is the lies written inside the voter list of Haryana. We are showing you that the Haryana voter list is flawed, is rubbish. This is a central question. If this is flawed, elections are fundamentally flawed. Now, we have been suspecting this again and again and again. We suspected it in the Lok Sabha, we suspected it in the Lok Sabha before that, we suspected it in Haryana, in Madhya Pradesh, in Chhattisgarh. Suddenly, our vote remains the same, BJP vote remains the same, BJP vote just jumps, all the independents go into the
ହରିୟାଣାରେ 2 କୋଟି ଭୋଟର ଅଛନ୍ତି, ଆଉ ତା ଭିତରୁ ଏଥର 25 ଲକ୍ଷ ଭୋଟ ଚୋରି କରି ସରକାର ବିଜେପି ଗଢ଼ିଛି। ପୋଷ୍ଟାଲ ବାଲାଟରେ କଂଗ୍ରେସକୁ 76 ଏବଂ ବିଜେପିକୁ 17ଟି ଭୋଟ ମିଳିଥିଲା। ହେଲେ ଅସଲ ଭୋଟରେ କିନ୍ତୁ କଂଗ୍ରେସ ପଛରେ ପଡ଼ିଗଲା, ଯାହାକି ଠିକ୍ ନୁହେଁ ବୋଲି କହିଛନ୍ତି ରାହୁଲଗାନ୍ଧୀ। ଏଥର ନୀତିଶ କୁମାରଙ୍କ ଦଳ ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଲଢ଼ୁଛନ୍ତି। ସେପଟେ ରାହୁଲ ସହ ହାତ ମିଳାଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଏମାନେ ବି ଲୋକଙ୍କୁ ସଚେତନ କରିବାକୁ ବିହାରରେ ଆରମ୍ଭ ଭୋଟ ଅଧିକାର ଯାତ୍ରା କରିଥିଲେ, ରଣହୁଙ୍କାର ବି ଦେଇଥିଲେ। ଏଥିରୁ ଯାହା ଜଣାପଡ଼ୁଛି, ରାହୁଲଙ୍କ ଭୋଟ ଚୋରି ଷ୍ଟ୍ରାଟେଜି ବିହାରରେ କିଛି ପ୍ରଭାବ ପକାଇପାରେ। ତେବେ 2014 ପରଠୁ କ୍ଷମତାଠୁ ଦୂରେଇ ରହିଛି କଂଗ୍ରେସ। ଠିକ୍ ସେହି ସମୟରେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦବଦବା ଜାହିର କରିଚାଲିଛି। ଆଉ ଏଥର ବିହାରକୁ ନିଜ କବ୍ଜାକୁ ନେବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି କଂଗ୍ରେସ ଯୁବରାଜ। ତେବେ ସମୟ କହିବ ରାହୁଲଙ୍କ ଏହି ଷ୍ଟ୍ରାଟେଜି କେତେ ମାତ୍ରାରେ ପ୍ରଭାବ ପକାଉଛି। Bureau report, Odisha News Now.